ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ କହିବି ଆଶ୍ୱିନ ପୂର୍ଣ୍ଣମୀ ଦିନ ଚନ୍ଦ୍ରଗ୍ରହଣ କେତେବେଳେ ଲାଗିବ, ଚନ୍ଦ୍ରଗ୍ରହଣ ଲାଗିବାର ସମୟ, ହାଣ୍ଡି ଛାଡ଼ର ସମୟ, ଗ୍ରହଣ ସ୍ପର୍ଶ କରିବାର ସମୟ, କେତେ ସବୁ କେତେ ଘଣ୍ଟାରୁ କେତେ ସେକେଣ୍ଡ ଚନ୍ଦ୍ରଗ୍ରହଣ ଲାଗି ରହିବ, ସେସବୁ ବିଷୟରେ କହିବି। ଯଦି ଗର୍ଭବତୀ ମହିଳା ଥାଆନ୍ତି, ସେମାନେ କେଉଁ କେଉଁ ନିୟମ ପାଳନ କରିବେ, କେମିତି ଚଳିବେ, କେମିତି ଚଳିବେ ନାହିଁ, ସେସବୁ ବିଷୟରେ ବି ମୁଁ ଆପଣମାନଙ୍କୁ ଆଜି ବିସ୍ତୃତ ଭାବରେ କହିବି। ପ୍ରଥମ ହେଉଛି ଗ୍ରହଣ ସ୍ପର୍ଶ କରିବାର ସମୟ। 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ କରିବ। ରୋଗୀ ଏବଂ ଛୋଟ ପିଲା ଖାଦ୍ୟ ଗ୍ରହଣ କରିପାରିବେ ସେହି ସମୟରେ। କୁହନ୍ତି, ଯେହେତୁ ଠାକୁରଙ୍କୁ ଗ୍ରହଣ ଲାଗୁଛି, ତେଣୁ ମଣିଷମାନେ ମଧ୍ୟ କୌଣସି ପାକଦ୍ରବ୍ୟ ଖାଇବାଟା ଉଚିତ ନୁହେଁ। ତାହା ବିଷାକ୍ତ ହୋଇଥାଏ, ଶରୀର ପାଇଁ ଆଦୌ ଭଲ ହୋଇନଥାଏ। କିନ୍ତୁ ଏହା ମଧ୍ୟ କୁହାଯାଇଛି, ଅକାଳେ ନିୟମ ନାସ୍ତି। ଆପଣଙ୍କର ଯଦି ନିହାତି କୌଣସି ଜିନିଷର ଆବଶ୍ୟକତା ପଡ଼ୁଛି, ସେ ସମୟରେ ଆପଣ କିଛି ବି କରିପାରିବେ, ଆପଣଙ୍କୁ ଦୋଷ ମଧ୍ୟ ଲାଗିବ ନାହିଁ। ଏବେ ଯେମିତି ଜଣେ ଯଦି ରୋଗୀ ଥିବେ, ଛୋଟ ପିଲା ଥିବେ, ସେମାନେ ତ ଖାଦ୍ୟ ନ ଖାଇକି ଏତେ ସମୟ ରହିପାରିବେ ନାହିଁ। ତେଣୁ ସେମାନେ ଖାଦ୍ୟ ଖାଇଲେ ଚଳିବ। ଗ୍ରହଣ ମଧ୍ୟ ସମୟ 1 ଘଣ୍ଟା 44 ମିନିଟ୍ 3 ସେକେଣ୍ଡ। ଗ୍ରହଣ ମୋକ୍ଷ ସମୟ ରାତ୍ରି 2 ଘଣ୍ଟା 22 ମିନିଟ୍ 38 ସେକେଣ୍ଡ। ଗ୍ରହଣର ଆଦ୍ୟନ୍ତ କାଳ 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ। ପାକ ତ୍ୟାଗ ସମୟ ଶନିବାର ଅପରାହ୍ନ 4ଟା 5 ପୂର୍ବରୁ। ଅର୍ଥାତ୍ ଆମର ଶନିବାର ଦିନ ହିଁ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଆପଣ ଶନିବାର ଦିନ ଅପରାହ୍ନ 4ଟା 5 ପୂର୍ବରୁ କୌଣସି ପାକଦ୍ରବ୍ୟ ରାନ୍ଧିପାରିବେ ନାହିଁ। ଚୁଲି ଲଗେଇକି ବା ଗ୍ୟାସ୍ ଲଗେଇକି କୌଣସି ରୋଷେଇ କରିକି ଖାଇବେ ନାହିଁ। ଏହା ଆପଣଙ୍କ ପରିବାର ପାଇଁ ଓ ଆପଣଙ୍କ ଶରୀର ପାଇଁ ବି ବହୁତ କ୍ଷତିଦାୟକ। ତାପରେ ହେଉଛି ଗର୍ଭବତୀ ମହିଳାମାନେ କେଉଁ କେଉଁ ନିୟମର ଅବଲମ୍ବନ କରିବେ, କେଉଁ ନିୟମ ସେମାନେ ପାଳନ କରିବେ, ଯାହାଦ୍ୱାରା ତାଙ୍କ ପେଟ ଭିତରେ ଥିବା ଶିଶୁ ସୁସ୍ଥ ରହିବ, ଚନ୍ଦ୍ରଗ୍ରହଣର କୁପ୍ରଭାବ ଯେମିତି ସେ ଶିଶୁ ଉପରେ ପଡ଼ିବ ନାହିଁ। ଗର୍ଭବତୀ ମହିଳାମାନେ ନିଜର ବିଶେଷ ଭାବରେ ଧ୍ୟାନ ରଖିବେ। ଅପରାହ୍ନ 4ଟା 5 ପୂର୍ବରୁ କୌଣସି ପାକ ହୋଇଥିବା ଦ୍ରବ୍ୟ ଖାଇବେ ନାହିଁ। ରନ୍ଧା ଖାଦ୍ୟ କୌଣସି ଖାଇବେ ନାହିଁ। ଚୁଡ଼ା, ମୁଢ଼ି, ବିସ୍କୁଟ, ଶୁଖିଲା ଜିନିଷ, ଏଇସବୁ ଜିନିଷ ସେମାନେ ଖାଇପାରିବେ। ଯଦି ଆପଣମାନଙ୍କୁ ଶୋଷ ଲାଗେ, ଆପଣମାନେ ପାଣି ପିଇବେ, ମାନେ କେବଳ ଗର୍ଭବତୀ ମହିଳାମାନେ, ଅନ୍ୟମାନେ ମଧ୍ୟ। ତେବେ ସେହି ପାଣିରେ 4ଟା 5 ପୂର୍ବରୁ ଗୋଟିଏ ତୁଳସୀ ପତ୍ର ଆଣି ପକାଇ ଦିଅନ୍ତୁ ଓ ସେଇ ପାଣିକୁ ପିଅନ୍ତୁ। ଯଦି ପିଇବା ଭିତରେ ସେ ପାଣିଟି ସରିଯାଉଛି, ତେବେ ସେଥିରେ ଆଉ କିଛି ପାଣି ମିଶାଇ ଦିଅନ୍ତୁ। ତୁଳସୀ ନ ପଡ଼ିଥିବା ପାଣିକୁ କେବେ ମଧ୍ୟ ପିଅନ୍ତୁ ନାହିଁ। ପିଇବା ଦ୍ୱାରା ଆପଣଙ୍କ ଶିଶୁ ଉପରେ କୁପ୍ରଭାବ ପଡ଼ିଥାଏ ଚନ୍ଦ୍ରଗ୍ରହଣର। କାହିଁକି ନା ଏଠି ଚନ୍ଦ୍ରଗ୍ରହଣ ହେଉ ଅଥବା ସୂର୍ଯ୍ୟପରାଗ ହେଉ, ସେହି ସମୟରେ ଠାକୁରଙ୍କୁ ଗ୍ରହଣ ଲାଗିଥାଏ। ଯଦି ସ୍ୱୟଂ ଠାକୁରଙ୍କୁ ହିଁ ଗ୍ରହଣ ଲାଗୁଛି, ତେବେ ତାର କୁପ୍ରଭାବ ମାନବ ସମାଜ ଉପରେ କ'ଣ ପଡ଼ିବନି? ନିଶ୍ଚୟ ପଡ଼ିବ। ତେଣୁ ଆମେ ପ୍ରତ୍ୟେକଟି ଅବଲମ୍ବନ କରିବା ଦରକାର। ନଚେତ ତ କୁହନ୍ତି କି ଶିଶୁମାନେ ଗ୍ରହଣ ଖଣ୍ଡିଆ ହୁଅନ୍ତି ଅଥବା ତାଙ୍କର ଶରୀରଟି ପୂର୍ଣ୍ଣ ଭାବରେ ଗଠନ ହୋଇପାରେନି, କେଉଁଠୁ ନା କେଉଁଠୁ ଟିକେ ଖରାପ ଆସିଥାଏ, ଯେଉଁଥିପାଇଁ କି କୁହନ୍ତି ଶିଶୁଟି ଗ୍ରହଣ ଖଣ୍ଡିଆ ହେଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଛି, ଗ୍ରହଣ ସ୍ପର୍ଶ କରିବାର ସମୟ ହେଉଛି 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡ। ସେହି ସମୟରୁ ଗ୍ରହଣ ଆରମ୍ଭ ହୋଇ ଗ୍ରହଣ ମୋକ୍ଷ ହେବ 2 ଘଣ୍ଟା 22 ମିନିଟ୍ 38 ସେକେଣ୍ଡରେ ରାତ୍ରି, ଅଥବା ରାତି 1ରୁ ରାତି 2ଟା ଯାଏଁ ଗ୍ରହଣ ସମୟ ଲାଗି ରହିବ। ସେହି ସମୟରେ ଗର୍ଭବତୀ ମହିଳାମାନେ ଚେଷ୍ଟା କରନ୍ତୁ କି ଆପଣମାନେ ଶୋଇବେ ନାହିଁ। ସେ ସମୟରେ ନ ଶୋଇକି ଜାଗ୍ରତ ରହିବାକୁ ଚେଷ୍ଟା କରନ୍ତୁ ଓ ନିଜ କୋଳରେ ଗୋଟିଏ ନଡ଼ିଆ ଧରି ଶୁଅନ୍ତୁ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି, ଗ୍ରହଣ ସ୍ପର୍ଶ କରିବାର ସମୟ ହେଉଛି 1 ଘଣ୍ଟା 5 ମିନିଟ୍ 23 ସେକେଣ୍ଡ। ଗ୍ରହଣ ମୋକ୍ଷ ସମୟ ହେଉଛି ରାତ୍ରି 2 ଘଣ୍ଟା 22 ମିନିଟ୍ 38 ସେକେଣ୍ଡ। ଅଥବା ଏ ଯେଉଁ ଗ୍ରହଣଟି 1 ଘଣ୍ଟା 17 ମିନିଟ୍ 15 ସେକେଣ୍ଡ ପାଇଁ ଲାଗି ରହୁଛି, ସେଇ ସମୟ ଭିତରେ ଆପଣମାନେ ନ ଶୋଇକି ଜାଗ୍ରତ ରହିବା ପାଇଁ ଚେଷ୍ଟା କରନ୍ତୁ।
ଓ ଗୋଟେ ନଡ଼ିଆଟେ ଧରିକି ବସନ୍ତୁ। ଆପଣଙ୍କ ପେଟ ପାଖରେ ଯେଉଁଠି ଶିଶୁଟି ଅଛି, ସେଇଠି ନଡ଼ିଆଟିକୁ ଧରିକି ରଖନ୍ତୁ, ବସନ୍ତୁ। ଅଥବା ଯଦି ଆପଣ ବସି ପାରୁନାହାନ୍ତି, ତେବେ ଶୋଇକି ମଧ୍ୟ ଆପଣଙ୍କ ପେଟ ପାଖରେ ନଡ଼ିଆଟିକୁ ରଖିପାରିବେ, ଆପଣଙ୍କ ପାଖରେ ନଡ଼ିଆଟିକୁ ରଖିପାରିବେ। କିନ୍ତୁ ଯେତେ ସମ୍ଭବ ଆପଣ ନ ଶୋଇକି ଜାଗ୍ରତ ରହିଲେ ବହୁତ ଆପଣଙ୍କ ପାଇଁ ଭଲ ଓ ଆପଣଙ୍କ ଶିଶୁଙ୍କ ପାଇଁ ମଧ୍ୟ ଭଲ। ରଖିବେ। ଗ୍ରହଣ ଲାଗିବାର ପରଦିନ ଆପଣ ସେଇ ନଡ଼ିଆଟିକୁ ନେଇ ପାଣିରେ ବିସର୍ଜନ କରିଦିଅନ୍ତୁ। ଯଦି ଆପଣ ଓଡ଼ିଶା ବାହାରେ କେଉଁଠି ଅଛନ୍ତି, ତ ଆପଣ ଭାବିବେ କି ସେ ନଡ଼ିଆଟିକୁ ମୁଁ କ'ଣ କରିବି? ସେଇ ନଡ଼ିଆଟିକୁ ନେଇକି ଆପଣ ମନ୍ଦିରରେ କୌଣସି ବ୍ରାହ୍ମଣଙ୍କୁ ଦେଇଦିଅନ୍ତୁ ଓ ବ୍ରାହ୍ମଣଙ୍କୁ ସମ୍ପୂର୍ଣ୍ଣ ରୂପରେ କୁହନ୍ତୁ କି ନନା, ଏମିତି ଚନ୍ଦ୍ରଗ୍ରହଣ ସମୟରେ ମୁଁ ଏଇ ନଡ଼ିଆଟିକୁ ଧରିଥିଲି, ଆଉ ଆପଣ ଆର ସଠିକ୍ ଉପଚାର କରନ୍ତୁ। ଆପଣ କ'ଣ କରିବେ, ସେ ତା'ର ଉପଚାର ଠିକ୍ ଭାବରେ କରିନେବେ। ଆଉ ସେଇ ସମୟରେ ଆପଣଙ୍କ ଭଗବାନଙ୍କର ନାଁ ଉଚ୍ଚାରଣ କରନ୍ତୁ। ଯେମିତି ଆପଣ କିଛି ବି ଭଗବାନଙ୍କ ନାଁ ଉଚ୍ଚାରଣ କରିପାରିବେ, ଯେମିତି ଆପଣ ଜପ କରିପାରିବେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ପ୍ରଭୁ ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଆପଣ ଏହିପରି ଭାବେ ପାଟି କରି ମଧ୍ୟ କହିପାରିବେ। ଯଦି ଏମିତି ପାଟି କରି କହିବା ଦ୍ୱାରା ଆପଣଙ୍କର ତଣ୍ଟି ଶୁଖିଯାଉଛି, ଆପଣଙ୍କୁ ଶୋଷ ଲାଗୁଛି, ତେବେ ଆପଣ ମନେ ମନେ ମଧ୍ୟ ଜୟ ଶ୍ରୀ ନାରାୟଣ, ଜୟ ଶ୍ରୀ ନାରାୟଣ, ଜୟ ଶ୍ରୀ ନାରାୟଣ, ଆପଣ ଏମିତି ମନେ ମନେ ମଧ୍ୟ କହିପାରିବେ। କାହାକୁ ନ ଶୁଣାଯାଉ, ଆପଣ ମନେ ମନେ ଉଚ୍ଚାରଣ କରନ୍ତୁ, ଯାହାଦ୍ୱାରା ପ୍ରଭୁ ଆପଣଙ୍କୁ ରକ୍ଷା କରିବେ ଓ ଆପଣଙ୍କ ପେଟ ଭିତରେ ଥିବା ସନ୍ତାନଟି ସୁସ୍ଥ ରହିବ। ସେ ଜନ୍ମ ହେବା ସମୟରେ ଆଉ ଗ୍ରହଣ ଖଣ୍ଡିଆ ହେବ ନାହିଁ।